ଭାରତର ଏହି ଜାଗାରେ ବାହାରୁଛି ପୁଳାପୁଳା ହୀରା। ବର୍ଷା ହେଲେ ହେଉଛି ହୀରାର ବର୍ଷା। ଆଉ ଏହି ହୀରା ପାଇଁ ଲୋକେ ହେଉଛନ୍ତି ମାଲାମାଲ। ଭାରତର ଏଭଳି ଏକ ଦେଶ ଯେଉଁଠି ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ରହସ୍ୟମୟ ଜିନିଷ ଆପଣ ଦେଖିବାକୁ ମିଳିବ। ଆପଣ ଅନେକ ଥର ଶୁଣିଥିବେ ଯେ ଜଣେ ବ୍ୟକ୍ତି ମାଟି ଖୋଳୁ ଖୋଳୁ ହୀରା ପାଇ ରାତାରାତି ଧନୀ ହୋଇଗଲା। କିନ୍ତୁ ଆପଣ ଶୁଣିଛନ୍ତି କି ବର୍ଷା ହେଲେ ମାଟିରୁ ହୀରା ବାହାରେ ବୋଲି? ଏହା କୌଣସି କାହାଣୀ ନୁହେଁ, ବରଂ ଏହା ଏକ ସତ ଘଟଣା। ଆନ୍ଧ୍ରପ୍ରଦେଶର ଅନନ୍ତପୁରର ବୈରାକାରୁର ଏବଂ କର୍ଣ୍ଣୁଲ ଗାଁରେ ଲୋକମାନେ ମାଟିରୁ ହୀରା ଖୋଜିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ଅନେକ ସମୟରେ ଲୋକମାନେ ହାତରେ ଲକ୍ଷ ଲକ୍ଷ ମୂଲ୍ୟର ହୀରା ମିଳିଥାଏ। ପ୍ରତିବର୍ଷ ବର୍ଷା ଋତୁରେ କେବଳ ମଦିକେରା ଏବଂ ଟୁଗାଲିରୁ 5 କୋଟି ଟଙ୍କାର ହୀରା ମିଳିଥିଲା। ହୀରାକୁ ମୁମ୍ବାଇ କିମ୍ବା ସୁରତକୁ ନିଆଯାଇ ଭଲ ମୂଲ୍ୟରେ ବିକ୍ରି କରାଯାଏ। ଏଠାରେ ଲୋକମାନେ କେବଳ ବର୍ଷା ଋତୁ ପାଇଁ ଏହି ସ୍ଥାନରେ ନିଜ ପରିବାର ସହିତ ରହିବା ଆରମ୍ଭ କରନ୍ତି। ମୌସୁମୀ ଆରମ୍ଭ ହେବା ମାତ୍ରେ ଲୋକମାନେ ଆନ୍ଧ୍ରପ୍ରଦେଶର ବୈରାକାରୁର, ଜେନାଗିରି, ଗୁଟାଲି ଏବଂ ମୋଦିକେରାରେ ପହଞ୍ଚି ନିଜ ବର୍ଷା ଜମିର ଉପର ସ୍ତରକୁ ଧୋଇଦିଏ ଏବଂ ତାପରେ କିଛି ଚାଷୀଙ୍କ କ୍ଷେତରୁ ହୀରା ବାହାରିବା ଆରମ୍ଭ ହୁଏ। ତେଲେଙ୍ଗାନା ଏବଂ କର୍ଣ୍ଣାଟକର ଲୋକମାନଙ୍କର ଏଠାରେ ଲାଗେ ଲମ୍ବା ଲାଇନ୍। ଏଠାରେ ହୀରା ଖୋଜିବା ପାଇଁ ମାଟି ଖୋଳିବାକୁ ପଡ଼ିବ ନାହିଁ, କାରଣ ବର୍ଷା ପରେ ମାଟିର ଉପର ସ୍ତର ଧୋଇ ହୋଇଯିବା ପରେ ଲୋକମାନେ ମାଟି ଉପରେ ଛୋଟ ପଥର ପରି ହୀରା ପାଆନ୍ତି। ତେଣୁ ଅଧିକାଂଶ ଲୋକେ ହୀରା ଖୋଜିବା ଏବଂ ବାହାର କରିବା ପାଇଁ ଚାମଚ ବ୍ୟବହାର କରନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଅନନ୍ତପୁରର କିଛି ସ୍ଥାନରେ 45ରୁ ଅଧିକ ଜ୍ୱାଳାମୁଖୀ ଯୋଗୁଁ ପୃଥିବୀ ପୃଷ୍ଠରେ ପ୍ରାକୃତିକ ଭାବରେ ହୋଇଥିବା ଗାତ ଅଛି ଏବଂ ପାଇପ୍ ଭୂତଳକୁ ହୀରାକୁ ଭୂପୃଷ୍ଠକୁ ଆଣନ୍ତି ଏବଂ ବର୍ଷା ପରେ ଯେତେବେଳେ ପ୍ରଥମ ସ୍ତର ଧୋଇଯାଏ, ସେତେବେଳେ ହୀରା ଖୋଜିବା ପାଇଁ ଲୋକଙ୍କ ଭିଡ଼ ଜମେ। କିନ୍ତୁ ଏହି ହୀରା ଖୋଜିବା ପ୍ରକ୍ରିୟା ମାତ୍ର କିଛି ସପ୍ତାହ ପର୍ଯ୍ୟନ୍ତ ଚାଲେ। ଏହି ପ୍ରକ୍ରିୟା ସବୁ ସମୟରେ ହୋଇନଥାଏ। ଏହି ସ୍ଥାନକୁ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକମାନେ। Bureau report, Republic Odia.